ୱେଲନେସ୍ ଅନ୍ ହ୍ୱିଲ୍ ଭଳି ଏକ ସାମାଜିକ କର୍ମୀ ସଂଗଠନ ନୂଆବର୍ଷକୁ ନିଆରା ଢଙ୍ଗରେ ପାଳନ କରିବା ସହ ଲୋକଙ୍କୁ ସୁସ୍ଥ ଓ ନିରୋଗ ରହିବା ଲାଗି ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି। ସକାଳୁ ସଂଗଠନର ପ୍ରତିଷ୍ଠାତା ସଦସ୍ୟ ସୈୟଦ ସଲିମ ରାଜାଙ୍କ ନେତୃତ୍ୱରେ ସଂଗଠନର ସଦସ୍ୟମାନେ ସିନେମା ଛକରୁ ସାଇକେଲ ଯୋଗେ ବାହାରି ତାମୁଳିଆ ଓଭରବ୍ରିଜ୍ ପର୍ଯ୍ୟନ୍ତ ଯାଇ ସେଠାରୁ ଫାଣ୍ଡି ଛକ ଦେଇ ସିନେମା ଛକରେ ପହଞ୍ଚିଥିଲେ। ଦେଶରେ ପରିବେଶ ପ୍ରଦୂଷଣର ମାତ୍ରା ହ୍ରାସ କରିବା ଲାଗି ବୃକ୍ଷରୋପଣ ଓ ସାଇକେଲ ବ୍ୟବହାର କରିବାକୁ ବାର୍ତ୍ତା ଦେଇଥିଲେ। କରୋନା ଯୋଗୁଁ ସମଗ୍ର ବିଶ୍ୱ ଆତଙ୍କିତ ପରିସ୍ଥିତିରେ ଗତି କରିଥିଲା ବେଳେ ଶରୀରର ହୃତ୍ପିଣ୍ଡ, ବୃକକ୍, ଶ୍ୱାସକ୍ରିୟା ଉପରେ ପ୍ରଭାବ ପଡ଼ିଛି। ଆଜିର ଏହି କାର୍ଯ୍ୟକ୍ରମରେ ଶେଖ ଆରକାନ, ପ୍ରକାଶ ପାଣିଗ୍ରାହୀ, ସିଦ୍ଧାର୍ଥ ପ୍ରଧାନ, ନିତ୍ୟନୂତନ ଦେଶ, ବିଶ୍ୱଜିତ ଦାସ, ସୌମ୍ୟରଞ୍ଜନ ବିନ୍ଧାଣୀ, କାଲିମ ଖାନ, ଶୁଭମ ଅଗ୍ରୱାଲ, ଜିନେନ୍ଦ୍ର ବାନ୍ତିଆ, ମହମ୍ମଦ ଶାହା ନୱାଜ ଏବଂ ଆଖିତ ଜୈନଙ୍କ ସମେତ ବହୁ ସଦସ୍ୟ ଏଥିରେ ସାମିଲ ହୋଇଥିଲେ।
ଦେଖନ୍ତୁ, ସର୍ବପ୍ରଥମ ଆପଣଙ୍କ ଚ୍ୟାନେଲକୁ ନୂଆ ବର୍ଷର ଅଭିନନ୍ଦନ। ଆପଣ ବହୁତ ବଢ଼ିଆ କଥାଟି ପଚାରିଲେ କି ସଲିମ ଭାଇ, ଦେଖନ୍ତୁ, ସମସ୍ତେ ନୂଆ ବର୍ଷରେ ପିକନିକ୍ ଯାଆନ୍ତି, ଆପଣ ଗୋଟେ ଅଭିନବ ପ୍ରକାରରେ ଗୋଟେ ସାଇକ୍ଲିଂ କରିଛନ୍ତି। ଦେଖନ୍ତୁ, ପିକନିକ୍ କରିବା ବି ଭଲ। ଆମେ ଚାହୁଁଛୁ ଲୋକ ପିକନିକ୍ କରନ୍ତୁ, କିନ୍ତୁ ପିକନିକ୍ କରିବା ପାଇଁ ଫିଟ୍ ରହିବା ଦରକାର। ଫିଟ୍ ରହିଲେ ହିଁ ଆପଣ ପିକନିକ୍ କରିପାରିବେ ଏବଂ ସାଇକ୍ଲିଂ କଲେ ଆପଣଙ୍କ ଲଙ୍ଗସରେ ଅକ୍ସିଜେନ୍ କ୍ୟାରିଂ କାପାସିଟି ବଢ଼େ, ହାର୍ଟ ହେଲ୍ଦି ରୁହେ, ଆପଣ ଫିଟ୍ ରହିବେ। ତ ଆମେ ବାର୍ତ୍ତା ଦେଉଛୁ ଫିଟନେସ୍ରେ। ଆମେ ଚାହୁଁଛୁ ନୂଆ ବର୍ଷ ସମସ୍ତେ ଭଲରେ ପାଳନ କରନ୍ତୁ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ହେଲ୍ଥ। ହେଲ୍ଥକୁ ଜଗନ୍ତୁ, କାହିଁକି କୋଭିଡ଼ରେ ଆପଣ ଦେଖିଛନ୍ତି ଆପଣ କେଉଁଭଳି ଭାବରେ ଆମେ ଲୋକଙ୍କୁ ହରେଇଛୁ। ତ we don't want further casualties. ଆପଣ ଫିଟ୍ ରୁହନ୍ତୁ, ସାଇକ୍ଲିଂ କରନ୍ତୁ ଏବଂ ତା ସହିତ ନୂଆବର୍ଷ ପାଳନ କରନ୍ତୁ।
ମୁଁ ପ୍ରଥମେ ନୂଆ ବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତମ ଫୋକସ୍ ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଆଜି ସଲିମ ଭାଇଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ ବାଲେଶ୍ୱର ସହରରେ ଅନୁଷ୍ଠିତ ହେଇଛି ଓ ପ୍ରଶଂସାଯୋଗ୍ୟ। ଆଉ ଯେତେ ତାରିଫ କଲେ ମଧ୍ୟ କମ୍ ହେବ। ଆମେ ସମସ୍ତେ ଜାଣିଛେ ଯେ ଆଜି ଯେଉଁଭଳି ଭାବେ ସାରା ପୃଥିବୀକୁ ଗ୍ଲୋବାଲ୍ ୱାର୍ମିଂ ଏକ ଥ୍ରେଟ୍ ହେଇଛି, ପ୍ରତିବର୍ଷ ପାଖାପାଖି ବଢ଼ି ବଢ଼ି ଚାଲିଛି ତାପମାତ୍ରା ଏବଂ ଆମେ ସମସ୍ତେ କରୋନା ପରେ କେଉଁଠି ନା କେଉଁଠି ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଲାଗି ରହିଛି। ଏ ପରିପ୍ରେକ୍ଷୀରେ ସଲିମ ଭାଇ ଯେଉଁ ନିଆରା ପଦକ୍ଷେପ ନେଇଛନ୍ତି, ସାଇକ୍ଲିଂ ଦ୍ୱାରା ଦୁଇଟା ସମସ୍ୟାର ସମାଧାନ ହେବ। ପ୍ରଥମତଃ ଯେଉଁ ପରିବେଶ ଅଛି ତାକୁ ବଞ୍ଚାଯାଇପାରିବ, ଆମେ ବହୁତ କମ୍ ଇନ୍ଧନ ୟୁଜ୍ କରିବା ଏବଂ ଦ୍ୱିତୀୟରେ ଯଦି ସାଇକ୍ଲିଂ ଆମେ କରିବା, ଉଭୟ ମାନସିକ ଆଉ ଶାରୀରିକ ଭାବେ ଫିଟ୍ ରହିବା, ଯାହା ବହୁ ଆବଶ୍ୟକ ଅଛି ଆଜିକା ଯେଉଁ ପଲ୍ୟୁଟେଡ଼୍ ୱାର୍ଲଡ଼ରେ। ଖାଇବା ମଧ୍ୟ, ଖାଇବା ଆଜି ପଲ୍ୟୁଟେଡ଼୍, ଏୟାର ପଲ୍ୟୁଟେଡ଼୍, ସବୁ ପଲ୍ୟୁସନ୍ ଭିତରେ ସାଇକ୍ଲିଂ ଗୋଟେ ମାଧ୍ୟମ ଯେ ଆମକୁ ବଞ୍ଚାଇ ପାରିବ। ଏବଂ ନୂଆ ବର୍ଷରେ ଏକ ନିଆରା ପଦକ୍ଷେପ ନେଇଛନ୍ତି ସଲିମ ଭାଇ। ସେ ମଧ୍ୟ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ କରନ୍ତି, କିନ୍ତୁ ଏକ ବଡ଼ ବାର୍ତ୍ତା ବାଲେଶ୍ୱରକୁ ଦେଉଛନ୍ତି ଯେ ସମସ୍ତେ ଆସନ୍ତୁ, ସବୁ ବାଲେଶ୍ୱରୀ ଆସନ୍ତୁ, ସାଇକ୍ଲିଂ କରିବା, ପରିବେଶକୁ ବଞ୍ଚାଇବା ସହ ନିଜକୁ ଫିଟ୍ ରଖିବା।